ତାଙ୍କ ପୁଅକୁ ଅଭିଶାପ ଦେଲେ ତ ଚାଣ୍ଡାଳ ହେଇଯାଏ। ପୁଅଟାକୁ ବାପା ଅଭିଶାପ ଦେବେ, କିଛି ଗୋଟେ ବାଧିଲା କର୍ମ କରିଥିବ, କିଛି ଗୋଟେ ବଡ କୁକର୍ମ କରିଥିବ, ଯାହା ଅକ୍ଷମଣୀୟ, ଯାହା ଆଉ କ୍ଷମା ଦେଇ ହବନି। ରାଜା ତ୍ରିବନ୍ଧନ ତାଙ୍କ ପୁଅକୁ ଅଭିଶାପ ଦେଲେ, ତୁ ଚାଣ୍ଡାଳ ହେଇଯା। ସେ ପୁଅ କିଏ, କୋଉ ଚାଣ୍ଡାଳ ହେଇ ଜନ୍ମ ହେଲା, ସେ କଣ କୁକର୍ମ କରିଥିଲା? ଓଡିଆ ଭାଗବତ ନବମ ସ୍କନ୍ଧ।
ଆଜ୍ଞା ହଁ, ସୁଧର୍ମନଙ୍କ ପୁଅ ପୁଷ୍ପଧ୍ୱଜ, ସରି ପୁଷ୍ପଧ୍ୱଜ, ସେ ତିନିଟି ଭୁଲ କାମ କରିଥିଲେ। ପ୍ରଥମ ହେଲା ନାରୀ ଯୋଉ ନାରୀ ହରଣ କରିଥିଲେ।
ସାର୍, ପ୍ରଶ୍ନ ଲେଖିବେ, ରାଜା ତ୍ରିବନ୍ଧନ ତାଙ୍କ ନିଜ ପୁତ୍ରକୁ ଅଭିଶାପ ଦେଲେ ଚାଣ୍ଡାଳ ହବା ପାଇଁ। ସେ ପୁଅର ନାଁ କଣ, କୋଉ ଚାଣ୍ଡାଳ ହେଇ ଜନ୍ମ ହେଲେ, ସେ କଣ କୁକର୍ମ କରିଥିଲେ?
କୁକର୍ମ ଆଜ୍ଞା ତିନିଟି କରିଥିଲେ। ପ୍ରଥମେ ନାରୀ ହରଣ କରିଥିଲେ ଏବଂ ଦ୍ୱିତୀୟରେ ହେଲା ନାରୀ ହରଣ କରିବା ସହିତ ତାଙ୍କୁ ହତ୍ୟା କରିଥିଲେ ଏବଂ ତୃତୀୟ କଥା ହେଲା ଗୋମାଂସ ଭକ୍ଷଣ କରିଥିଲେ।
ଆଜ୍ଞା, ମୋ ପରେ କହିବେ ଆଜ୍ଞା?
ସାର୍, ସେ ଏକା ପ୍ରଶ୍ନ ଆପଣ।
ଆଜ୍ଞା, ତାଙ୍କ ପୁତ୍ର ହେଲେ ସତ୍ୟବ୍ରତ। ସତ୍ୟବ୍ରତକୁ ସେ ଅଭିଶାପ ଦେଇଥିଲେ ପ୍ରଥମେ ତିନୋଟି କର୍ମ କରିବା ଦ୍ୱାରା। ପ୍ରଥମ କର୍ମଟି ହେଲା କଣ ନା ସେ ନାରୀମାନଙ୍କୁ ଯୋଉ ନାରୀକୁ ଦେଖିଲେ ହରଣ କରନ୍ତି, ଏକ। ଦ୍ୱିତୀୟତରେ ଆମର ବଶିଷ୍ଠଙ୍କର କାମଧେନୁକୁ ଚୋରାଇ ନେଇ ନିଜେ ଆଜ୍ଞା ମଧ୍ୟ ମାରିଥିଲେ ଏବଂ ତୃତୀୟରେ ଗୋ ମାଂସ ଆଜ୍ଞା ଶ୍ୱାନ ମାଂସ ବିଶ୍ୱାମିତ୍ରକୁ ଶ୍ୱାନ ମାଂସ କରି ଦେଇଥିଲେ। ତେଣୁ ପୁତ୍ର ଅଭିଶାପରେ ଆଜ୍ଞା ନିଜେ ଚଣ୍ଡାଳ ହୋଇକି ତ୍ରିଶଙ୍କୁ ନାମରେ ପରିଚିତ ହେଲେ।
ସାର୍, ଦୁଇ ଜଣଙ୍କ ଉତ୍ତର ଲେଖିଲେ, ଦୁଇ ଜଣଙ୍କର ଉତ୍ତର ଲେଖିଲେ। ଇଏ କହିଲେ ପୃଷଧ୍ର, ପୃଷଧ୍ର ତ୍ରିବନ୍ଧନଙ୍କ ପୁଅ ପୃଷଧ୍ର କୁ ଅଭିଶାପ ଦେଇଥିଲେ। କୋଉ ଚାଣ୍ଡାଳ କଥା କହିନାହାନ୍ତି, କୋଉ ଚାଣ୍ଡାଳ ହେଇକି ଜନ୍ମ ହେଲେ କହିନାହାନ୍ତି, କର୍ମ କହିଛନ୍ତି।
ପୁଷ୍ପଧ୍ୱଜ।
ନାରୀ।
ପୁଷ୍ପଧ୍ୱଜ, ପୁଷ୍ପଧ୍ୱଜ ଲେଖନ୍ତୁ ସାର୍। ଆଜ୍ଞା, ଏବେ ସାର୍ ଉତ୍ତର ଶୁଣନ୍ତୁ। ଓଡିଆ ଭାଗବତ ଜଗନ୍ନାଥ ଦାସ ନବମ ସ୍କନ୍ଧରେ ଲେଖିଲେ, ରାଜା ତ୍ରିବନ୍ଧନ ତାଙ୍କ ନିଜ ପୁଅକୁ ଅଭିଶାପ ଦେଇଥିଲେ। ସେ ଏତେ ଗୁଡେ କୁକର୍ମ କରିଥିଲେ ଯଦ୍ୱାରା କି ସେ ଅଭିଶାପ ଦେଇଥିଲେ, ତୁ ଚାଣ୍ଡାଳ ହେଇ ଜନ୍ମ ହ। ସେ ପୁଅର ନାଁ ହଉଛି ସାର୍ ସତ୍ୟବ୍ରତ।
ଚାର୍ଜର ଅଛି।
ସେ ତିନୋଟି କୁକର୍ମ କରିଥିଲେ, ପରସ୍ତ୍ରୀ ହରଣ କରିଥିଲେ, ବଶିଷ୍ଠ ଋଷିଙ୍କର କାମଧେନୁକୁ ହତ୍ୟା କରିଥିଲେ, ଅପ୍ରକ୍ଷିତ ମାଂସ ଯାହା ଭକ୍ଷଣ କରାଯାଏ ନାହିଁ। ଏପରିକି ନିଜ ସ୍ତ୍ରୀ ପୁତ୍ରଙ୍କୁ ମାରି କଣ ଖାଇବା ବିଧେୟ? ନିଜ ସ୍ତ୍ରୀ ଆଉ ପୁଅଙ୍କୁ ମାରି ବଞ୍ଚିବା ପାଇଁ ଖାଇବା ଦରକାର ଆଜ୍ଞା? ଖାଇଥିଲେ ତ୍ରିଶଙ୍କୁ ଏବଂ ରାଜା ବିଶ୍ୱାମିତ୍ରଙ୍କୁ ଖାଇବାକୁ ଦେଇଥିଲେ ନିଜର ପୋଷା କୁକୁର ମାଂସ। ତେଣୁ ଏଗୁଡାକ କୁହାଯାଏ, ଭାଗବତ ଲେଖୁଛି, ଏଗୁଡାକୁ କୁହାଯାଏ ଅପ୍ରକ୍ଷିତ ମାଂସ, ଯାହା ଭକ୍ଷଣ କରାଯାଏ ନାହିଁ, ଯାହା ହଜମ କରିହୁଏ ନାହିଁ। ଅପ୍ରକ୍ଷିତ ମାଂସ ଭକ୍ଷଣ କରିଥିଲେ, ପରସ୍ତ୍ରୀ ହରଣ କରିଥିଲେ, ତତ୍ସହିତ ବଶିଷ୍ଠ ଋଷିଙ୍କର କାମଧେନୁକୁ ହତ୍ୟା କରିଥିଲେ। ପୁଅ ହେଲେ ସତ୍ୟବ୍ରତ, ତ୍ରିଶଙ୍କୁ ହେଇ ଚାଣ୍ଡାଳ, ତ୍ରିଶଙ୍କୁ ଚାଣ୍ଡାଳ ନାମରେ ଜନ୍ମ ହେଇଥିଲେ। ସାର୍, ଟିକେ ପଛକୁ। ମା ଗୋଟେ ବ୍ରତ ଉପରେ ପଚାରିବେ, ଆପଣ ଟିକେ ପଛକୁ ଯାଆନ୍ତୁ, ମା ଟିକେ ଆଗକୁ ଆସନ୍ତୁ, ଆସନ୍ତୁ, ଆଗକୁ ଆସନ୍ତୁ। ବାପା, ମୁଁ ଯେତେବେଳେ ପ୍ରଶ୍ନ କରିବି ମୋର ଟିକେ ସାଉଣ୍ଡ ଦବ ଅଧିକା। ମୁଁ ଯେତେବେଳେ ପ୍ରଶ୍ନ କରିବି ମୋର ଟିକେ ସାଉଣ୍ଡ ଅଧିକା ଦବ, ସମସ୍ତେ ଶୁଣିବା ଦରକାର। ସାର୍, ଠିକ ନା ଭୁଲ କହିଲି? ମା ସତୀ ଶିରୋମଣି ସୀତା ସ୍ୱାମୀ ପରିତ୍ୟକ୍ତା ହେଲେ, ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଅଯୋଧ୍ୟା ନଗରୀରୁ ତଡ଼ିଦେଲେ। ରହିଲେ ଯାଇ କୋଉଠି? ବିଲଙ୍କା ରାମାୟଣରୁ ପଚାରୁଛି ମା ପଦେ କଥା। ରହିଲେ ଯାଇ ବାଲ୍ମୀକି ଆଶ୍ରମରେ। ଯେତେବେଳେ ବାଲ୍ମୀକି ଆଶ୍ରମରେ ରହିଲେ, ସେଠି ଗୋଟେ ବ୍ରତ କଲେ। ବାଲ୍ମୀକି ଆଶ୍ରମରେ ସ୍ୱାମୀ ତଡ଼ି ଦେଲା ପରେ ବି ସେ ବ୍ରତ କଲେ। ସେ ବ୍ରତ କୋଉ ବ୍ରତ କରିଥିଲେ, କୋଉ ଉଦ୍ଦେଶ୍ୟରେ ବ୍ରତ କରିଥିଲେ ଏବଂ ବ୍ରତରେ ସେ କାହାକୁ ଇଷ୍ଟ ଭାବରେ ପୂଜା କରିଥିଲେ? ପ୍ରଶ୍ନ ବୁଝିଲେ?
ସତୀ ଶିରୋମଣି ସୀତା ବାଲ୍ମୀକି ଆଶ୍ରମରେ ଗୋଟେ ଅନ୍ୟମନସ୍କ ହଉଛ, ଗୋଟେ ବ୍ରତ କରିଥିଲେ। ସେ ବ୍ରତର ନାଁ କଣ, କୋଉ ଉଦ୍ଦେଶ୍ୟରେ ସେ ବ୍ରତ କରିଥିଲେ ଏବଂ ବ୍ରତରେ ଇଷ୍ଟ ରୂପରେ କାହାକୁ ପୂଜା କରିଥିଲେ?
ଆଜ୍ଞା, ସେ ଏକ ପତିବ୍ରତା ବ୍ରତ କରିଥିଲେ। ନିଜେ ତାଙ୍କ ସ୍ୱାମୀ ଆଉ ତାଙ୍କ ଦିଅର ଯୋଉ ବନବାସ କରିଥିଲେ, ସେମାନେ କେମିତି
ସାର୍, ଯୋରାଗାଡ଼ିଆ ମେହେନ୍ତ୍ରାଣୀଙ୍କ ଉତ୍ତର ଲେଖନ୍ତୁ ମାକୁ।
ସେ କେମିତି ଭଲରେ ରହିବେ, ବନବାସ 14 ବର୍ଷ ବନବାସ କରି ଗୃହକୁ ଫେରିଯିବେ, ସେ ଏକ ପ୍ରତିବ୍ରତା ବ୍ରତ କରିଥିଲେ। ଆଜ୍ଞା, ସେଠି ଇଷ୍ଟ ରୂପରେ ନିଜେ ରାମକୁ ସ୍ମରଣା କରିଥିଲେ, ଯେହେତୁ ରାମ ହଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ।
ମା, ସେ ଏକା ପ୍ରଶ୍ନ, ସତୀ ଶିରୋମଣି ସୀତା ବାଲ୍ମୀକି ଆଶ୍ରମରେ କେଉଁ ବ୍ରତ କରିଥିଲେ?
ଆଜ୍ଞା।
କାହା କେଉଁ ଉଦ୍ଦେଶ୍ୟରେ ବ୍ରତ କରିଥିଲେ ଏବଂ ଇଷ୍ଟ ଭାବରେ କାହାକୁ ପୂଜା କରିଥିଲେ?
ଆଜ୍ଞା, ଗୋଟିଏ ବ୍ରତ ହଉଛନ୍ତି ଏକ ପ୍ରତିବ୍ରତା ବ୍ରତ, ଆଉ ଗୋଟିଏ ମତ ହଉଛି କିମିଚିକା ବ୍ରତ, ଯେଉଁଥିରେ କି
ଆଉ ଗୋଟେ ମତ ମାନେ ବିଲଙ୍କା ରାମାୟଣରେ ଯାହା ଲେଖିଛି ସେ ଗୋଟେ ମତ।
ଆଜ୍ଞା।
ଆଉ ଗୋଟେ ମତ, ଆଉ ଗୋଟେ ମତ ଏମିତି କହିବେନି ମତେ। ବିଲଙ୍କା ରାମାୟଣରେ ଯାହା ଲେଖିଛି ସେ ବ୍ରତର ନାଁଟା କୁହନ୍ତୁ।
ଆଜ୍ଞା।
ହଁ।
କିମିଚିକା ବ୍ରତ।
କିମିଚିକା ବ୍ରତ।
ଆଜ୍ଞା।
ସାର୍ ଲେଖନ୍ତୁ କିମିଚିକା ବ୍ରତ।
ସେଥିରେ ସେ ସ୍ୱାମୀଙ୍କୁ କେମିତି ପ୍ରତ୍ୟାବର୍ତ୍ତ ପାଖକୁ କେମିତି ଫେରିଯିବେ, ପୁଣି ତାଙ୍କର ସୁଖ ସଂସାର କେମିତି ଗଢି ଉଠିବ, ସେଥିପାଇଁ ସେ ରାମଙ୍କୁ ନିଜର ବ୍ରତରେ ଇଷ୍ଟ ବୋଲି ମାନିଥିଲେ।
କାହାକୁ ଇଷ୍ଟ ଭାବରେ ପୂଜା କରିଥିଲେ ବ୍ରତରେ? ବ୍ରତରେ ତ ଜଣଙ୍କୁ ଇଷ୍ଟ ଭାବରେ ପୂଜା କରିବେ।
ରାମ।
ଭଗବାନ ରାମକୁ। ସାର୍ ଲେଖନ୍ତୁ। ମା ବିଲଙ୍କା ରାମାୟଣ ପ୍ରମାଣ କରେ ମା ସୀତା ବାଲ୍ମୀକି ଆଶ୍ରମରେ ଯୋଉ ବ୍ରତ କରିଥିଲେ, ସେ ବ୍ରତର ନାଁ ହଉଛି ସଂଯୋଗ ବ୍ରତ। ସେ ବ୍ରତର ନାଁ ହଉଛି ସଂଯୋଗ ବ୍ରତ। ସେ ବ୍ରତ କୋଉ ଉଦ୍ଦେଶ୍ୟରେ କରିଥିଲେ? ମୋ ସ୍ୱାମୀ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କୁ ଆଉ ଥରେ ସ୍ୱାମୀ ରୂପରେ ପାଇବା, ଏଇଥିପାଇଁ ସେ ବ୍ରତ ପାଳନ କରିଥିଲେ ଏବଂ ଇଷ୍ଟ ଭାବରେ ପୂଜା କରିଥିଲେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର କଠଉକୁ। ମା, କଠଉ କିଏ ଆଣିଥିଲା? ମୃକୁଣ୍ଡ ଋଷି ନେଇକିରି ଯାଇଥିଲେ କଠଉ। ଉଭୟ କଳାକାର ମୋର ମଞ୍ଚ ପୁରୁଷ ସମ୍ମାନ ବିଦାୟ ନିଅନ୍ତୁ। କେତେ ଦୂର ଉତ୍ତର ଠିକ।